ସଡ଼କ ସୁରକ୍ଷା ମାସ ପାଲଟିଛି ଦୁର୍ଘଟଣାର ମାସ। ରାଜଧାନୀରେ ଗୋଟିଏ ଦିନରେ ଦୁଇଟି ପୃଥକ ଦୁର୍ଘଟଣାରେ ଦୁଇ ମୃତ। ଭାରିଯାନ ନିଷେଧ କଟକଣାକୁ ନେଇ ଉଠିଲା ପ୍ରଶ୍ନ। ସଡ଼କ ସୁରକ୍ଷା ବିଶେଷଜ୍ଞ କହିଲେ, କେବଳ କାଗଜପତ୍ରରେ ଚାଲିଛି ସଡ଼କ ସୁରକ୍ଷା। ସଟର କାଟି ଗହଣା ଦୋକାନରୁ 50 ଲକ୍ଷର ଅଳଙ୍କାର ଲୁଟ୍। କେନ୍ଦ୍ରାପଡ଼ା ଠାକୁରହାଟ ନିକଟ ଗହଣା ଦୋକାନରେ କଳାକନା ବୁଲାଇଲେ ଲୁଟେରା। ବାଇକ୍ ଓ ଗ୍ୟାସ୍ କଟର ଛାଡ଼ି ଫେରାର। ଖୋଳତାଡ଼ କରୁଛି ପୋଲିସ। ଭଙ୍ଗାଯିବ ନଅତାଲା ଓ ରାଜୀବ ଭବନ। ହୋଇସାରିଛି ବିଲ୍ଡିଂ ବିପଦ ସଂକୁଳ ଘୋଷଣା। ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା, ହେବ ମ୍ୟୁଜିୟମ। ବିଧାନ ପରିଷଦ ଗଠନ ହେଲେ କରାଯିବ ବ୍ୟବହାର। ଆସନ୍ତା 18 ସୁଦ୍ଧା ସୁଭଦ୍ରା 4,57,000 ମହିଳାଙ୍କୁ ମିଳିବ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତି ପାଇବେ ନୂଆ 1,78,398 ହିତାଧିକାରୀ। ବାଦ୍ ପଡ଼ିଥିବା ମହିଳାଙ୍କୁ ଏକାଥରକେ ଦୁଇଟି କିସ୍ତି। ଏବଂ ଆଉ କିଛି ଦିନ ପରେ ଖଣ୍ଡଗିରି ମାଘ ମେଳା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ସାରା ଅଞ୍ଚଳ। ଚାଲିବ ପୂଜାର୍ଚ୍ଚନା, ଜମିବ ଯାତ୍ରା ଓ କିଣାବିକାର ଆସର। ସୁରକ୍ଷା ନେଇ ପୋଲିସ ଓ ବିଏମ୍ସିର ପ୍ରସ୍ତୁତି।